ସାରା ବିଶ୍ୱରେ କୋରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। କୋରୋନା ଟିକା ଏବଂ ଔଷଧ ବାହାର କରିବାକୁ ତ ଗବେଷଣା ଚାଲିଛି। ଏହି ମାରାତ୍ମକ ଭାଇରସର ଲକ୍ଷଣ ଏବଂ ପ୍ରଭାବ ସମ୍ପର୍କରେ ବି ଗବେଷଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଭୁବନେଶ୍ୱର ଆଇଆଇଟି ଏବଂ ଏମ୍ସ ପକ୍ଷରୁ କରାଯାଇଥିବା ମିଳିତ ଗବେଷଣାରେ କୋରୋନାକୁ ନେଇ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତାହା ଚିନ୍ତା ବଢ଼ାଇ ଦେଇଛି। ବାୟୁମଣ୍ଡଳରେ ତାପମାତ୍ରା କମିବା ସହ କୋରୋନା ସଂକ୍ରମଣ ଅଧିକ ମାତ୍ରାରେ ବଢ଼ିବ। ଆଗକୁ ବର୍ଷା ଏବଂ ଶୀତ ଦିନରେ କୋଭିଡ-19 ଅଧିକ ଭୟାନକ ହୋଇପାରେ। IIT Bhubaneswar School of Earth, Ocean and Climatic ସାଇନ୍ସର ଆସିଷ୍ଟାଣ୍ଟ ପ୍ରଫେସର ଭି ବିନୋଜଙ୍କ ଅନୁସାରେ ଦେଶରେ ଆଗକୁ ବର୍ଷା ବଢ଼ିବା, ତାପମାତ୍ରା କମିବା ଫଳରେ ବାୟୁମଣ୍ଡଳ ଶୀତଳ ହେବା କୋରୋନା ସଂକ୍ରମଣକୁ ଅଧିକ ବ୍ୟାପକ କରିବ। ଏପ୍ରିଲରୁ ଜୁନ୍ ମଧ୍ୟରେ ଦେଶର 28ଟି ରାଜ୍ୟରେ କୋରୋନା ସଂକ୍ରମଣର ପ୍ରକାର ଏବଂ ସଂଖ୍ୟାକୁ ନେଇ କରାଯାଇଥିବା ଏହି ଗବେଷଣାରେ କୁହାଯାଇଛି ଯେ ତାପମାତ୍ରାରେ ବୃଦ୍ଧି କୋରୋନା ଭାଇରସର ସଂକ୍ରମଣକୁ କମ୍ କରେ। ଆହୁରି ମଧ୍ୟ ତାପମାତ୍ରା ଏବଂ ଆର୍ଦ୍ରତାର କୋରୋନା ବୃଦ୍ଧି ହାର ଏବଂ ଦୁଇ ଗୁଣ ହେବା ହାର ଉପରେ ସିଧାସଳଖ ପ୍ରଭାବ ରହିଛି। ତାପମାତ୍ରା 1 ଡିଗ୍ରୀ ସେଲସିୟସ ବଢ଼ିଲେ କୋରୋନା ସଂକ୍ରମଣ 0.99% କମ୍ ହୁଏ ଏବଂ ରୋଗୀ ସଂଖ୍ୟା ଦୁଇ ଗୁଣା ହେବାର ସମୟ 1.13 ଦିନ ବଢ଼ିଯାଏ।
ଦିନେ ଏବଂ ଶୀତ ଦିନେ ଆମର କରୋନାର ଇନଫେକ୍ସନ୍ ବଢ଼ିବାର ଚାନ୍ସେସ୍ ବହୁତ ଅଧିକା ଅଛି। ଏଇଥିପାଇଁ ଟେମ୍ପରେଚର ବଢ଼ିଲେ କରୋନାର ଇନଫେକ୍ସନ୍ କମିବ, ଟେମ୍ପରେଚର କମିଲେ କରୋନାର ଇନଫେକ୍ସନ୍ଟା ବଢ଼ିବ। କାରଣ ତାର ଯେଉଁ ବଂଶବୃଦ୍ଧି କରେ ବା ଯେଉଁ ଭାଇରାଲ ଓଭରଲୋଡ଼ ସାଧାରଣତଃ ଡିପେଣ୍ଡ କରୁଛି ତାର ଟେମ୍ପରେଚର ଉପରେ, ଟେମ୍ପରେଚର ତାକୁ ଫେଭର କରେ। ତ ଆମେ ସେଠି ଦେଖୁଛୁ କିଛି ସର୍ଭେ ଆସିଛି, ଯଦି ଟେମ୍ପରେଚର ବହୁତ ବଢ଼ିଲା କରୋନାର ସଂଖ୍ୟା 0.99% କମିବାର ଚାନ୍ସ ଅଛି। ଆଉ ଯଦି ଟେମ୍ପରେଚର ବହୁତ କମିଲା ତ ସେ 1 ପଏଣ୍ଟ ସମଥିଙ୍ଗ ପ୍ଲସ୍ ଆସିଯାଉଛି କରୋନାର ସଂଖ୍ୟା ବଢ଼ିବାର। ଆଉ ଦ୍ୱିତୀୟ କାରଣ ହେଉଛି ଏ କରୋନା ସମୟରେ ଆମେ ସମସ୍ତେ ଭାଇରାଲ ଇନଫେକ୍ସନ୍ ବା ଚେଷ୍ଟ ଇନଫେକ୍ସନରେ ପୀଡ଼ିତ ହଉ, ଯାହାଦ୍ୱାରା କି ଇଏ ଗୋଟେ କୋମର୍ବିଡ଼ିଟିର କାରଣ। ଯଦି ଗୋଟେ ଡାଇବେଟିସ୍ ପେସେଣ୍ଟ କିମ୍ବା ବ୍ଲଡ଼ ପ୍ରେସର ପେସେଣ୍ଟ କିମ୍ବା ପାରାଲିସିସ୍ ପେସେଣ୍ଟ ଯଦି ଏଇସବୁ ଇନଫେକ୍ସନରେ ପୀଡ଼ିତ ହେଲା, ତା ସହିତ କରୋନା ତାକୁ ଯଦି ଆଫେକ୍ଟେଡ୍ କଲା, ଅଧିକା ସାଂଘାତିକ କରିବାର ସମ୍ଭାବନା ଅଛି ଏବଂ ଅନ୍ୟମାନଙ୍କୁ ବରଂ ଦେବାର ଅଧିକା ସମ୍ଭାବନା ଅଛି, କାହିଁକି ନା ତା ଦେହରେ ଅଧିକ ପରିମାଣର ଭାଇରାଲ ଲୋଡ୍ ପଡ଼ିଆସେ। ଆଉ ତୃତୀୟରେ ହେଉଛି ବର୍ଷା ଦିନେ ଆମେ ସବୁ ପେସେଣ୍ଟମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିବା ଡିଫିକଲ୍ଟ ହୁଏ, କାହିଁକି ନା ସବୁ ANM ଦିଦିମାନେ, ସ୍ୱାସ୍ଥ୍ୟକର୍ମୀମାନେ ସବୁ ଜାଗାରେ ଠିକ୍ ଭାବରେ ପହଞ୍ଚି ପାରନ୍ତି ନାହିଁ। ଆମର ଯେଉଁ ସରଞ୍ଜାମ ରହିଛି, ଟେଷ୍ଟିଂ ମେଟେରିଆଲ ରହିଛି ଏବଂ ଯେଉଁ କିଟ୍ ସବୁ ରହିଛି, ଟେଷ୍ଟିଂ କିଟ୍ ରହିଛି କିମ୍ବା ଯେଉଁ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍, ଏସବୁ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚି ପାରେ ନାହିଁ, ଯାହାଦ୍ୱାରା କି ଗୋଟେ ପେସେଣ୍ଟ ଯଦି ଜାଣିଲା ବି ପଜିଟିଭ୍ ହେଉଛି, ଆଇସୋଲେସନ୍ ରହିଛି କି ହୋମ୍ କ୍ୱାରେଣ୍ଟାଇନ୍ ରହିଛି, ସେ ଠିକ୍ ଭାବରେ ମେଡ଼ିକେସନ୍ ପାଇପାରିଲା ନାହିଁ, ଯାହାଦ୍ୱାରା କି ରୋଗ ଅଧିକା ବଢ଼ିଯାଏ ଏବଂ ତାକୁ ବଢ଼ିବା ଦ୍ୱାରା ଅନ୍ୟମାନଙ୍କୁ ଦିଏ। ଆଉ ଚତୁର୍ଥ କାରଣ ହେଉଛି ଆମେ ଯେଉଁ ପ୍ରଥମେ ଟେଷ୍ଟିଂ କରୁଛୁ, ଟେଷ୍ଟିଂ କଲା ପରେ ପେସେଣ୍ଟକୁ ଯେଉଁ ଆମେ ଡାକୁଛୁ ଆଇସୋଲେସନ୍ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଯେଉଁ ଆମର କୋଭିଡ ହସ୍ପିଟାଲ ରହିବା ପାଇଁ, କିଛି କିଛି ପେସେଣ୍ଟ ଆସିବା ଲେଟ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଗାଡ଼ି ତାକୁ ନେଇକି ଆସୁଛି, ସେମାନେ କିଛି ବାହାନା କାଢ଼ି ଦେଉଛନ୍ତି, ବର୍ଷା ହେଉଛି, 2 ଦିନ ପରେ ଯାଇକି ପହଞ୍ଚିବୁ, ଗୋଟେ 2 ଦିନ ପହଞ୍ଚିବୁ, ପରେ ପହଞ୍ଚିବୁ। ଇଏ ବି ଗୋଟେ କାରଣ।
ପ୍ରତ୍ୟେକ ଭାଇରସର ଜୀବନ ଅବଧି ପରିବେଶର ତାପମାତ୍ରା ତଥା ଆର୍ଦ୍ରତା ଉପରେ ନିର୍ଭର କରିଥାଏ। ଖରା ଯେତିକି ମାତ୍ରାରେ ଅଧିକ ପ୍ରଚଣ୍ଡ ହୁଏ, ସେତିକି ମାତ୍ରାରେ ଅଧିକ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠକୁ ପହଞ୍ଚିଥାଏ ଏବଂ କୋରୋନା ଭାଇରସର ଜୀବନକୁ ମଧ୍ୟ କମାଇବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମର ଭୁବନେଶ୍ୱର ସ୍ଥିତ ଏମ୍ସ ଏବଂ ଆଇଆଇଟିର ଏକ ଯୁଗ୍ମ ଗବେଷଣା ଅନୁସାରେ ବିଗତ ଏପ୍ରିଲ ଠାରୁ ଜୁନ୍ ମାସରେ 28ଟି ରାଜ୍ୟର ଯେଉଁ କେସ୍କୁ ନେଇକି ସେ ଗୋଟେ ଷ୍ଟଡି କରିଥିଲେ, ସେହି ଗବେଷଣାରେ କିଛିଟି ତଥ୍ୟ ସାମ୍ନାକୁ ଆସିଛି। ସେମାନେ କହିଛନ୍ତି, ପ୍ରତ୍ୟେକ ଡିଗ୍ରୀ ସେଣ୍ଟିଗ୍ରେଡ ପରିବେଶର ତାପମାତ୍ରା ବଢ଼ିଲେ ଇନଫେକ୍ସନ କେସ୍ ହେବା ସମ୍ଭାବନା 0.99% କମିଯାଇଥାଏ। ସେହିଭଳି case doubling rate 1.13 days ବଢ଼ିଯାଇଥାଏ। ସେମାନେ ଆଉ ଏକ ତଥ୍ୟ ମଧ୍ୟ ଜାରି କରିଛନ୍ତି ଯେ ଆର୍ଦ୍ରତା ଅଥବା ହ୍ୟୁମିଡିଟି ବଢ଼ିଲେ ମଧ୍ୟ ଇନଫେକ୍ସନ ଗ୍ରୋଥଟା କମିଯିବା ସହ ଡବଲିଂ ରେଟ୍ଟା 1.18 ଡେଜ୍ ବଢ଼ିଯିବା ସମ୍ଭାବନା ରହୁଛି। ତେଣୁ ଆଗାମୀ ଦିନରେ ଯେହେତୁ ଶୀତ ଋତୁ ତଥା ଆମର କିଛି ଦିନ ବର୍ଷା ଋତୁ ମଧ୍ୟ ରହିଛି ଏବଂ ପରିବେଶର ଟେମ୍ପରେଚର ତଥା ହ୍ୟୁମିଡିଟି କମିଯିବ, କୋରୋନା ଭାଇରସର ସଂକ୍ରମଣ ହେବା ସମ୍ଭାବନା ବଢ଼ିଯିବ ମଧ୍ୟ କିଛି ଆଶଙ୍କା ରହୁଛି ଏବଂ ଏହା ଏକ ବଡ଼ ଚ୍ୟାଲେଞ୍ଜ ରୂପେ ଆଗକୁ ଆସିବ ହେଲ୍ଥ କେୟାର ପଲିସି ମେକର ଏବଂ ସାଧାରଣ ଜନତାଙ୍କ ପାଇଁ। ତେଣୁ ଆମେ ସମସ୍ତେ ସଜାଗ ରହିବା ଦରକାର, ସତର୍କ ରହିବା ଦରକାର ଏବଂ ଅଧିକ ପ୍ରସ୍ତୁତ ରହିବା ଦରକାର ଏହି କୋରୋନା ଭାଇରସ ବିରୋଧରେ ଲଢ଼େଇ କରିବା ପାଇଁ।